ମୋ ଖେଳ କ୍ୟାରିୟର ଆରମ୍ଭ କଲି 2006 ମସିହାରେ। 2006ରୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବା, ପାଖାପାଖି 20ରୁ 22 ବର୍ଷ ମୋ ଖେଳ କ୍ୟାରିୟର ଜୀବନ ଅଛି ମୋର। ତା ଭିତରେ ଅନେକ ଇଣ୍ଟରନ୍ୟାସନାଲ୍ ସ୍ତରରେ ମୁଁ ମେଡ଼ାଲ୍ ମଧ୍ୟ ହାସଲ କରିଛି, ଯେମିତିକି ଏସିଆନ୍ ଚାମ୍ପିଅନସିପ୍ ହେଉ, ଏସିଆନ୍ ଗେମ୍ ହେଉ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଉ, ଅଲମ୍ପିକ୍ ଦୁଇ ଦୁଇ ଥର ମଧ୍ୟ ପାର୍ଟିସିପେଟ୍ କରିଛି 100 200 ମିଟରରେ। ଆଉ ନିଜ ରେକର୍ଡ଼କୁ ମଧ୍ୟ 10-15 ଥର ଭଙ୍ଗ ମଧ୍ୟ ମୁଁ କରିଛି। ଆଉ ଏତେ ସବୁ କଲା ପରେ କୌଣସି ପ୍ରକାର କମ୍ପିଟିସନ୍ର ବିଭାଗରେ ଆପଣ ଦେଖିନଥିବେ ଡୋପ୍ ଟେଷ୍ଟରେ ମୁଁ ଫେଲର ହେବାର। ଆଉ ଡୋପ୍ ଟେଷ୍ଟଟା ଇଏ ନୁହେଁ କି ମୋର ଫାର୍ଷ୍ଟ ଟାଇମ୍, ମୁଁ ପାଖାପାଖି 300ରୁ 400 ଥର ଡୋପ୍ ଟେଷ୍ଟ ଦେଇସାରିଛି। ପ୍ରତ୍ୟେକ କମ୍ପିଟିସନ୍ ପୂର୍ବରୁ ଦେଇଛି ଆଉ ପରେ ମଧ୍ୟ ଦେଇଛି। ଏମିତିକି ନ୍ୟାସନାଲ୍ କ୍ୟାମ୍ପରେ ଥିଲାବେଳେ ବି ମଧ୍ୟ ପ୍ରତି ସପ୍ତାହରେ ମଧ୍ୟ ମୁଁ ଥରେ ଥରେ ଦେଇଛି। ତ କେବେ ବି ମୋର ଏଇଭଳିଆ ପଜିଟିଭ୍ ସଲ୍ଟ କେବେ ବାହାରି ନଥିଲା। କିନ୍ତୁ ଅଚାନକ 2022 ମସିହା ନଭେମ୍ବର ମାସ ଯେଉଁ ସଲ୍ଟଟି ନେଇଥିଲେ ଘରୁ ଆସିକି, ସେ ସମୟ ଭଉଣୀ ବିବାହ ଚାଲିଥିଲା, ସେଇ ସମୟରେ ଆସି ମୋର ନେଇଥିଲେ, ମୁଁ ଘରେ ଥିଲି। ଆଉ 2023 ଜାନୁଆରୀ 3 ତାରିଖରେ ସେମାନେ ମୋତେ ନୋଟିସ୍ ପଠାଇଲେ କି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସଲ୍ଟ ଯାଇଥିଲା, ସାମ୍ପୁଲ୍ ଯାଇଥିଲା, ସେଥିରେ ଆପଣଙ୍କର ଗୋଟେ ପଜିଟିଭ୍ ସଲ୍ଟ ବାହାରିଛି, ଆଉ ଆପଣ କେଉଁ ଇଣ୍ଟେନ୍ସନ୍ରେ ମେଡ଼ିସିନଟା ୟୁଜ୍ କରିଥିଲେ? ତାପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ହଠାତ୍ ପଜିଟିଭ୍ ସଲ୍ଟ କ'ଣ ଆସିଲା। ଏହା ପୂର୍ବରୁ ମଧ୍ୟ ମୁଁ 2021ରେ
ଆପଣଙ୍କର ସେଇଟା ଡିସେମ୍ବର 5, 2022ରେ ନିଆ ହେଇଥିଲା ସାମ୍ପଲ୍।
ଆଜ୍ଞା, ଆଉ ଜାନୁଆରୀ 2023 ଜାନୁଆରୀ 3ରେ ତାର ନୋଟିସ୍ ଆସିଲା। ତାପରେ
ସେତେବେଳେ ଯେଉଁ ନୋଟିସ୍ ଆସିଥିଲା, ପ୍ରୋଭିଜନାଲି ସସ୍ପେଣ୍ଡେଡ଼ ବୋଲି କୁହାଗଲା।
ତ ତାକୁ ତା ଦେହରେ ବି ମେନସନ୍ ହେଇଥିଲା, ଯଦି ତୁମେ ଏଥର ଅବଗତ ନୁହଁ, ତୁମେ କେସ୍ ଫାଇଲ୍ କରିପାରିବ। କାରଣ ତାଙ୍କ ତରଫରୁ ଅଲରେଡ଼ି 4 ବର୍ଷ ବ୍ୟାନ୍ ସେମାନେ ପ୍ରୋଭିଜନାଲ୍ ଲଗେଇଥିଲେ। ତ ତାକୁ ଫାଇଟ୍ କରିବା ପାଇଁ ମୁଁ ତାଙ୍କୁ ରିକଭରି ପାଇଁ ମୋର ଯିଏ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ, ତାଙ୍କ ଥ୍ରୁରେ ମୁଁ କେସ୍ ମଧ୍ୟ ଫାଇଲ୍ କରିଥିଲି। ତ ତାପରେ ବି ମୋ ଓକିଲ କହିଲେ କି ଯେହେତୁ ପ୍ରକୃତରେ ଜଣାପଡ଼ୁନି ଯେ ମେଡ଼ିସିନଟା କେମିତି ତୁମ ଦେହରେ ଆସିଲା, ତାକୁ ବି ସାମ୍ପଲ୍ ପାଇଁ ଆପ୍ଲାଏ କର। ତ ବି ସାମ୍ପଲ୍ ପାଇଁ ଫେବୃଆରୀରେ ମୁଁ ଆପ୍ଲାଏ କରିଥିଲି। ମାର୍ଚ୍ଚରେ ତାର ରିପୋର୍ଟ ଆସିଲା, ଜଣାପଡ଼ିଲା କି ମୋର ଯେଉଁ ଗ୍ରୋଇନ୍ ପେନ୍ ଇଞ୍ଜୁରି ବଢ଼ିଥିଲା, ତା ପାଇଁ ଯେଉଁ ମେଡ଼ିସିନ ନେଇ ୟୁଜ୍ କରିଥିଲି, ସେଇଥିରୁ ହିଁ ସେ ପଜିଟିଭ୍ ସଲ୍ଟଟା ଆସିଛି। ତ ସେଇ ତାରି ଉପରେ ମୋର ସବୁ ଯାହା ଯାହା ଡକୁମେଣ୍ଟ ଡକ୍ଟରଙ୍କ ଥ୍ରୁରେ ସେ ଯାହା ମାଗିଥିଲେ ଡକୁମେଣ୍ଟ ସବୁ, ମାନେ ଡକ୍ଟରଙ୍କର ପ୍ରେସକ୍ରିପସନ୍ ହେଲା, ଯେଉଁଗୁଡ଼ା ମୋର ଟେଷ୍ଟ ହେଇଥିଲା, ଯେଉଁ ଆମର ଅଲ୍ଟ୍ରାସାଉଣ୍ଡ ହେଇଥିଲା, MRI ହେଇଥିଲା, ଆଉ ଯେଉଁ ଯେଉଁ ମେଡ଼ିସିନ ମୁଁ ନେଇଛି ତାର ବିଲ୍ ହେଲା, କେଉଁ ଡକ୍ଟର ପରାମର୍ଶ ଦେଇଥିଲେ ତାଙ୍କର ସବୁ ଯେଉଁ ଅଭିଯୋଗ ଯେଉଁ ଦିଅନ୍ତି ଯେଉଁ କାଗଜରେ ସବୁ ସବମିଟ୍ କରିବା ପାଇଁ କହିଥିଲା। ମୁଁ ମଧ୍ୟ କରିଥିଲି। ଆଉ ତାହା ପୂର୍ବରୁ କେଉଁ କେଉଁ ଜାଗାରେ ତୁମେ ଟ୍ରିଟମେଣ୍ଟକୁ ଦେଖେଇଛ ତାକୁ ମଧ୍ୟ କହିଥିଲା। ତା ଭିତରୁ ମାନେ ପୂର୍ବରୁ ମଧ୍ୟ ନ୍ୟାସନାଲ୍ କ୍ୟାମ୍ପରେ ଥିଲାବେଳେ ଡକ୍ଟର ସିମନି ହେଲେ, ପାଣ୍ଡ୍ୟା ସାର୍ ହେଲେ, ଆମର ହାଇ ପରଫର୍ମାନ୍ସ ଏବିବିଟିରେ ମଧ୍ୟ ମୁଁ ସେ ଟ୍ରିଟମେଣ୍ଟ ଦେଖେଇଛି, କିନ୍ତୁ ଜମାରୁ ଭଲ ହେଇନଥିଲା। ତାପରେ 2022ରେ କମନୱେଲ୍ଥ ଗେମ୍ରୁ ଫେରିଲା ପରେ ତାପରେ ମୁଁ MRI test ଯେଉଁ ରିପୋର୍ଟ ଅନୁସାରେ ଯେଉଁ ମେଡ଼ିସିନ ମୋତେ ମ୍ୟାଡ଼ାମ୍ ଦେଇଥିଲେ ତାକୁ ମୁଁ କଣ୍ଟିନ୍ୟୁ କରିଥିଲି, ସେଇଥିରୁ ସେ ପଜିଟିଭ୍ ସଲ୍ଟଟା ଆସିଥିଲା। ତ ତାକୁ ନେଇକି ମୁଁ କେସ୍ ଚାଲେଞ୍ଜ କରିଥିଲି। ତାର ଲାଷ୍ଟ ହିୟରିଂ ଥିଲା ଜୁନ୍ ମାସ, ଜୁନ୍ 13 ତାରିଖ ତାର ହିୟରିଂ ଥିଲା। ଆଉ ହିୟରିଂ ପରେ ଆଜି କାଲି ରାତିରେ ହିଁ ମୋ ପାଖକୁ ଅର୍ଡ଼ର ଆସିଛି କି ମୋତେ 4 ବର୍ଷ ବ୍ୟାନ୍ କରିଛନ୍ତି।